ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଜାନୁଆରୀ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 17 ତାରିଖ ଠାରୁ ଶନି ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଜାନୁଆରୀ ମାସ 22 ତାରିଖ ଠାରୁ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅନେକ କ୍ଷେତ୍ରରେ ଶୁଭ ଫଳ ଆପଣ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର ରାଶିର ପଞ୍ଚମ ଏବଂ ଷଷ୍ଠ ଭାବର ଗ୍ରହ ଶନି ଅଟନ୍ତି। ଶନି ଆପଣଙ୍କ ରାଶିରେ ଜାନୁଆରୀ ମାସ 17 ତାରିଖ ଠାରୁ ଶୁଭରେ ଚଳନ କରିବେ ଏବଂ ପୂର୍ବରୁ ଶନି ଯେଉଁ ସବୁ ସମସ୍ୟା ଗୁଡ଼ିକ ଦେଉଥିଲେ, ପ୍ରାୟତଃ ଷଷ୍ଠରେ ଶନି ଚଳନ କଲେ ଅନେକ କ୍ଷେତ୍ରରେ ଗୋଟେ ବ୍ୟକ୍ତି ସଫଳତା ପ୍ରାପ୍ତି କରିଥାଏ। ଶତ୍ରୁମାନେ ପରାସ୍ତ ହେବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ରୋଗବାକ କ୍ଷେତ୍ରରେ କିଛିଟା ସଫଳତା ମଧ୍ୟ ଆପଣଙ୍କୁ ଆଗାମୀ ଦିନରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଏହି ସମୟରେ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ମଧ୍ୟ ଶୁଭରେ ରହୁଛି, ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଏ ମାସରେ ସବୁ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ ଘରେ କରିପାରିବେ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଯଦି ଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି, ଆପଣ ଜାତକ ଦେଖାଇ ତା'ର ପ୍ରତିକାର ଗୁଡ଼ିକ କରନ୍ତୁ, ନଚେତ ସେମିତି ବିଳମ୍ବ ଅନେକ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ପ୍ରାୟତଃ ଯେହେତୁ ବୃହସ୍ପତି ଶୁଭରେ ରହୁଛନ୍ତି, ବିବାହ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଯଥା ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ବ୍ରତୋପନୟନ ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ମକର ସଂକ୍ରାନ୍ତି ପରେ ଆପଣ ଘରେ ଏବଂ ବାହାରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ ଆସନ୍ତୁ ଜାଣିବା। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ହୃଦୟ ଜନିତ ସମସ୍ୟା ବା ହୃଦରୋଗ ଜନିତ ସମସ୍ୟା ଏବଂ ପେଟ ଜନିତ ସମସ୍ୟା ଅଧିକ କିଛି ବୃଦ୍ଧି ପାଇବାର ସମ୍ଭାବନା ରହୁଥିବାରୁ ଏ ରୋଗ ପ୍ରତି ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଅନ୍ୟଥା ପ୍ରାୟତଃ ଅନ୍ୟାନ୍ୟ ଦିଗରେ ଆପଣଙ୍କୁ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କ ପାଇଁ କିଛି ବିଶେଷ କାର୍ଯ୍ୟ କରିବେ। ଏ ମାସରେ କର୍ମମୟ ଜୀବନରେ କିପରି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ଚାକିରି କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ବିଳମ୍ବରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ବାରମ୍ବାର ଗୋଟେ କାମକୁ ଆପଣଙ୍କୁ କରିବାର ରହିଛି। ଯେହେତୁ ବୁଧ ଏ ସମୟରେ ବକ୍ରି ଅବସ୍ଥାରେ ଆପଣଙ୍କର କର୍ମାଧିପତି ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି, ନୂତନ କର୍ମଗୁଡ଼ିକ ପାଇବା ପାଇଁ ଏ ମାସଟି ମଧ୍ୟ ଅନୁକୂଳ ରହିଛି। ନୂତନ ଚାକିରି ବାକିରି ଇତ୍ୟାଦି କରିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି ବାକିରି କ୍ଷେତ୍ରରେ ଅଧିକ ସଫଳତା ପାଇବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଶନି ଷଷ୍ଠ ସ୍ଥାନକୁ ଚଳନ କରିବେ 17 ତାରିଖ ଠାରୁ ଏବଂ ଆପଣଙ୍କର ରାଶିର ଦ୍ୱାଦଶ ଭାବର ଗ୍ରହ ଯିଏକି ରବି, ସେ ପଞ୍ଚମ ସ୍ଥାନରେ ଚଳନ କରୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସୁଯୋଗ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ସାମାନ୍ୟ ଚାପ ଆପଣ ପରିଲକ୍ଷିତ କରିବେ। ନୂଆ କାମ ଗୁଡ଼ିକ ମଧ୍ୟ ଦୂର ସ୍ଥାନରେ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ 14 ତାରିଖ ମଧ୍ୟରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଯେଉଁମାନେ ଭଡ଼ା ଘର ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, 14 ତାରିଖ ମଧ୍ୟରେ ସେସବୁ ଦିଗରେ ଅଧିକ ସଫଳତା ସୁଯୋଗ ପ୍ରାପ୍ତି ହେବ। ଯେଉଁମାନେ ନୂତନ ଚାକିରି ଆରମ୍ଭ କରି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନେକ ଦିଗରେ ଅନୁକୂଳ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତାର ହାର ଟିକେ ଅଧିକ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ସପ୍ତମ ଭାବର ଗ୍ରହ ଯିଏକି ବୃହସ୍ପତି ସ୍ୱସ୍ଥାନରେ ସପ୍ତମ ସ୍ଥାନରେ ହଂସ ନାମକ ରାଜଯୋଗ ପ୍ରଦାନ କରୁଛନ୍ତି। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେଉଛି। ଜାନୁଆରୀ ମାସ 14 ତାରିଖ ପରଠାରୁ ଅନେକ ଦିଗରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବ୍ୟବସାୟୀ ବନ୍ଧୁମାନେ ଉନ୍ନତି କରିବାର ସମ୍ଭାବନା ମଧ୍ୟ ରହିଛି। ଶନିଙ୍କର ପ୍ରଭାବ ଯେହେତୁ ଷଷ୍ଠ ସ୍ଥାନରେ ରହିବ 17 ତାରିଖ ଠାରୁ, ଯଦି ବ୍ୟବସାୟ ବନ୍ଧୁମାନେ ନୂତନ ଋଣ ନେବା ପାଇଁ ଚାହୁଁଛନ୍ତି, ସମୟଟି ଅନୁକୂଳ ରହିବ। ଯଦି ପୂର୍ବରୁ ଋଣ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚାହୁଁଛନ୍ତି, 17 ତାରିଖ ପରଠାରୁ ଆଗକୁ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କୋର୍ଟ କେସ୍ ଯେଉଁ ସବୁ ଲାଗି ରହିଥିଲା, ତାହା ସମାଧାନର ବାଟ ଧୀରେ ଧୀରେ 17 ତାରିଖ ପରଠାରୁ ଆଗକୁ ସଫଳତା ଆପଣଙ୍କୁ ଦେଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ଅଟନ୍ତି ଏବଂ ଭାଗ୍ୟାଧିପତି ମଧ୍ୟ ଶୁକ୍ର ଅଟନ୍ତି। ଶୁକ୍ର ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ଚଳନ କରିବେ। କିଛି ଦିନ ପର୍ଯ୍ୟନ୍ତ ରବିଙ୍କ ସହିତ ଯୋଗ ହେବେ। କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ରାଶିର ପଞ୍ଚମାଧିପତି ଶନିଙ୍କ ସହିତ ମଧ୍ୟ ଯୋଗ ହେବେ, ଯାହାଫଳରେ ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ଅଧିକ ପରିଶ୍ରମ ଏ ମାସରେ କରିବେ। ଏହି ସମୟରେ ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଲାଭ ସ୍ଥାନକୁ ପଡ଼ୁଛି ଏବଂ ଶୁକ୍ର ମଧ୍ୟ ଲାଭ ସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ପୂର୍ବ ମାସଠାରୁ ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ରୋଜଗାରର ବାଟ ଫିଟିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଧନ ଲାଭ ବା ରୋଜଗାର ପ୍ରାପ୍ତି ହେବାର ଅନେକ ସମ୍ଭାବନା ରହିଛି। ଋଣ ଇତ୍ୟାଦି ପରିଶୋଧ କରିଦିଅନ୍ତୁ। ଯେଉଁ ସବୁ ମୁଣ୍ଡରେ ବର୍ଡ଼ନ ଗୁଡ଼ିକ ରହିଥିଲା, ତାହା ଧୀରେ ଧୀରେ ମୁକୁଳି ଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଅନେକ ଦିଗରେ ଆପଣଙ୍କୁ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ତଥାପି ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ସଫଳତାର ମାସ ରହିବ। ବିଦ୍ୟା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେମାନେ 22 ତାରିଖ ମଧ୍ୟରେ ଅଧିକ ସଫଳତା ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ଯାନ୍ତ୍ରିକ ବିଦ୍ୟାଠାରୁ ଆରମ୍ଭ କରି କଳା, ସାହିତ୍ୟ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏ ମାସରେ ଭଲ ପ୍ରଦର୍ଶନ ଗୁଡ଼ିକ କରିବେ। ଆପଣଙ୍କର ମନୋବଳ ଯଦି ଭଲ ରୁହେ, ତାହେଲେ ବିଦ୍ୟାର ମାନ ମଧ୍ୟ ବୃଦ୍ଧି ପାଇବାର ଅନେକ ସମ୍ଭାବନା ରହିଛି। ଏ ମାସଟି ପ୍ରାୟତଃ ଅନ୍ୟାନ୍ୟ ଦିଗରୁ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତି କରାଇବ। ଦାମ୍ପତ୍ୟ ଜୀବନ କିପରି ରହିବ, ଆପଣଙ୍କର ପାରିବାରିକ ଜୀବନ କିପରି ରହିବ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଯେହେତୁ ବୃହସ୍ପତିଙ୍କର ଚଳନ ସମ୍ପୂର୍ଣ୍ଣ ରୂପେ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ଯାହାଫଳରେ ନୂତନ ବିବାହ ଆଦି ସମ୍ପାଦିତ ହେବାର ଅନେକ ଶୁଭଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, ମହିଳାମାନେ ଖୁସି ହେବେ। ବିଭିନ୍ନ କାର୍ଯ୍ୟଗୁଡ଼ିକ କରି ସେମାନେ ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ ଏବଂ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିବେ। କିନ୍ତୁ ଅଧିକ ଶୁଭଫଳ ପ୍ରାୟତଃ ଜାନୁଆରୀ ମାସ 14 ତାରିଖ ପରେ, ମକର ସଂକ୍ରାନ୍ତି ପରେ ପାରିବାରିକ ଜୀବନରେ ଅଧିକ ସୁଖ ସମୃଦ୍ଧି ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଆପଣ ଯଦି ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, 22 ତାରିଖ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଯଦି ନୂତନ ଭୂମି, ଜମିଜମା ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ସାମାନ୍ୟ ଷ୍ଟ୍ରଗଲ୍ ସତ୍ତ୍ୱେ ମାସ ସାରା ଆପଣଙ୍କୁ ବିଭିନ୍ନ ଦିଗରେ ସଫଳତା ମିଳିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ଆପଣ କହିଦିଅନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଲଭ୍ ଲାଇଫ୍ରେ ଯେପରି ଡିଷ୍ଟର୍ବାନ୍ସ ଇତ୍ୟାଦି ନ ଉପୁଜେ, ସେଥିପ୍ରତି ଆପଣଙ୍କୁ ଅଧିକ ସଜାଗ ମଧ୍ୟ ରହିବାର ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଯେହେତୁ ପଞ୍ଚମ ସ୍ଥାନରେ ଚଳନ କରୁଛନ୍ତି, ପଞ୍ଚମାଧିପତି ଶନିଙ୍କ ସହିତ ଯୋଗ ହେଉଛନ୍ତି, ପ୍ରେମର ତୀବ୍ରତା ସେତେ ଭଲ ନ ରହିପାରେ, କିନ୍ତୁ ପରସ୍ପର ମଧ୍ୟରେ କିଛି ଉତ୍ତମ ବଣ୍ଡିଂ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ଏ ମାସରେ ମଙ୍ଗଳ ପ୍ରାୟତଃ ନବମ ସ୍ଥାନରେ ରହିଲେ ମଧ୍ୟ ରାଶି ଚକ୍ରରେ ସେ ଗୋଚରରେ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ଆପଣ ଟିକେ ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶୁକ୍ଳପକ୍ଷର ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କ ମନ୍ଦିରରେ ଆପଣ ଲଡ଼ୁ ଭୋଗ ଲଗାନ୍ତୁ ଏବଂ 108 ଗୋଟି ଦୁବ ଘାସକୁ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ସମସ୍ୟା ଗୁଡ଼ିକ କମିଯିବ, ଯାହା ସବୁ ବିଘ୍ନ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏ ମାସରେ ଶ୍ରୀ ଗଣେଶଙ୍କର ପୂଜା ନିୟମିତ ଭାବରେ କରିବା ସହିତ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। କିଛି ଗହମ ସହିତ ଗୁଡ଼କୁ ଆପଣ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏସବୁ ଛୋଟ ମୋଟ ପ୍ରତିକାର ଗୁଡ଼ିକ କରନ୍ତୁ ଏବଂ ଲଙ୍ଗଳା ପିଲା, ଯେଉଁମାନେ କୁନି କୁନି ପିଲା ରହିଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବୁଧବାର ଦିନ ଆପଣ କୌଣସି ମିଷ୍ଟାନ୍ନ ଦ୍ରବ୍ୟ ଇତ୍ୟାଦି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।